ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ୟା ଭିତରେ ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଟେନ୍ସକୁ କ'ଣ କରିଛେ ନା ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେଇଛେ। ତ ଆଉ ଥରେ ମୁଁ ଆପଣମାନଙ୍କୁ ଶିଖଉଛି ଯେ କି କ'ଣ କରୁଛେ ନା ଆମେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯାଉଛେ। ତ ଆପଣମାନେ କେବେ ବି କନଫ୍ୟୁଜନ୍ ହେବେନି, ସାର୍ ଏଥିରେ କିଛି ଲାଭ ହେବ କି ନାହିଁ। ତ ଲାଭ ହେବ କି କ୍ଷତି ହେବ, ମୁଁ ଆପଣମାନଙ୍କୁ କ'ଣ କରିବି ନା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ତ ଆମେ କ'ଣ କରୁଛେ ନା ଧୀରେ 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 କ'ଣ କରୁଛେ ନା ଗୋଟେ ଗୋଟେ ଷ୍ଟେପ୍ ପକାଉଛେ। ତ ଯେମିତି ଆପଣମାନେ ଜାଣିଛନ୍ତି, ପ୍ରେଜେଣ୍ଟ ଟେନ୍ସକୁ ଆମେ ସାରି ଦେଇଛେ। ତ ଆପଣମାନେ ଯଦି ଦେଖିନାହାନ୍ତି, ଲେଟ୍ରେ ସବସ୍କ୍ରାଇବ୍ କରିଛନ୍ତି, ଆମ ପୂର୍ବରୁ ଯେତେ ଗୁଡ଼ାକ ଭିଡ଼ିଓ ଛାଡ଼ି ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ କିଭଳି ଭାବରେ କ'ଣ କରାଯାଏ ନା ଆପଣଙ୍କର କେବଳ ଯେ ମୁଁ ଟେନ୍ସ ଶିଖଉନି, ଆପଣମାନଙ୍କୁ ଗ୍ରାମାର ମଧ୍ୟ ଏଥିରେ କଭର କରିଛି। ଯଦି ଆପଣମାନେ ସ୍କୁଲ କଲେଜ ଷ୍ଟୁଡେଣ୍ଟ ହେଇଥିବେ, ବହୁତ ବଢ଼ିଆ ସେ କହିଦେଇଛି, ଆପଣମାନେ ସେଥିରୁ ସବୁ ଗୁଡ଼ାକ ଇନଫର୍ମେସନ୍ ପାଇପାରିବେ। ତ ଦୟାକରି ଆପଣମାନେ ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯିଏ ଦେଖିନାହାନ୍ତି ମଧ୍ୟ ଦେଖନ୍ତୁ। ତ ଠିକ୍ ଅଛି, ତ ୱିଦାଉଟ୍ ଲେଟ୍ସ ଆମେ କ'ଣ କରିବା ନା ପର ଷ୍ଟେପ୍କୁ ଯିବା। ପର ଷ୍ଟେପ୍ ଅଛି କ'ଣ ନା ଆମେ ଯେମିତି ପ୍ରେଜେଣ୍ଟ ଟେନ୍ସ ସରାଇ ଦେଇଛେ, ପାଷ୍ଟ ଟେନ୍ସକୁ ଯିବା। ଠିକ୍ ଅଛି, ତ ପାଷ୍ଟ ଟେନ୍ସକୁ ମୁଁ କିଛି କ'ଣ କରୁଛି ନା ଆପଣମାନଙ୍କୁ କହିଦେଉଛି। ଯେମିତିକି କ'ଣ କରିବା ନା ଆମର ଯେଉଁ ଓଡ଼ିଆର ଉଚ୍ଚାରଣ ଅଛି ଗୁଡ଼ିକ ଅଛି, ତାକୁ ତ ଆପଣମାନେ ପୂର୍ବରୁ ମଧ୍ୟ ଶୁଣିଥିବେ, ଯେମିତିକି ଲ, ଲା, ଲି ଏମିତି କିଛି ଶବ୍ଦ ଗୁଡ଼ିକ ଥାଏ। ତ ଠିକ୍ ଅଛି, ତ ପ୍ରଥମେ ଆମେ କ'ଣ କରିବା ନା ଆମର ଯେଉଁ ଓଡ଼ିଆରେ ଉଚ୍ଚାରଣ ଗୁଡ଼ିକ ଅଛି, ଆସିଲା, ଖାଇଲା, ଲେଖିଲା, ପଢ଼ିଲା, ଶୁଣିଲା ଇତ୍ୟାଦି ଇତ୍ୟାଦି, ଏମିତି ସବୁ ଉଚ୍ଚାରଣ ଗୁଡ଼ିକ ଥାଏ। ତାପରକୁ ଆମେ ଯାହାକୁ ସମ୍ମାନ ଦେଇଥାଉ, ତାଙ୍କ ପାଇଁ ଆମେ କହିଥାଉ ଆସିଲେ, ଖାଇଲେ, ଲେଖିଲେ ବା ଆସିଲ, ଖାଇଲ, ଲେଖିଲ ଇତ୍ୟାଦି। ଆମର କ'ଣ କରିଥାଏ ନା ଭର୍ବର ଉଚ୍ଚାରଣ ଗୁଡ଼ିକ ରହିଥାଏ। ତ ଏବେ ତାର କିଛି ଅଛି, ଆମର ଯେମିତି ଅଫର୍ମେଟିଭ ପାଇଁ ମୁଁ କ'ଣ କରିଛି ନା କିଛି ନିୟମ ଗୁଡ଼ା ଲେଖିଦେଇଛି, ଯୋଉଟାକି ଆପଣମାନେ ଦେଖୁଥିବେ। ସବଜେକ୍ଟ, ଭର୍ବ ସେକେଣ୍ଡ, ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ, ଏମିତି ଲଗେଇକିରି ଆମେ କ'ଣ କରିଥାଉ ନା ବାକ୍ୟଟିକୁ କରିଥାଉ। ତ ଆପଣମାନେ ଯଦି କ'ଣ କରିଥିବେ ନା ଭର୍ବର ଫର୍ମ ଗୁଡ଼ିକ ନଥିବ, ମୁଁ ଆପଣଙ୍କୁ ମଧ୍ୟ ପୂର୍ବରୁ କହିଛି, ମୋ ପାଖରେ କିଛି PDF ଅଛି, ଯୋଉଟାକି ଆପଣମାନେ କ'ଣ କରିବେ ନା ସେଥିରୁ ଆପଣମାନେ କଲେକ୍ଟ କରିପାରିବେ। ସବୁବେଳେ କ'ଣ କରିବେ ନା ଯେତେବେଳେ ପାଷ୍ଟ ଟେନ୍ସ ବ୍ୟବହାର କରିବେ, ଆପଣଙ୍କୁ ଭର୍ବ ସେକେଣ୍ଡ ବ୍ୟବହାର କରିବା ପାଇଁ ପଡ଼ିବ। ସପୋଜ ଆପଣ ଯେମିତି ଜାଣିଥିବେ ଗୋ, ୱେଣ୍ଟ, ଗନ୍, ଅର୍ଥାତ୍ ଏଠି ସେକେଣ୍ଡ ଫର୍ମ କ'ଣ ନା ୱେଣ୍ଟ। ଯେମିତି ଆମେ କହିବା କ'ଣ ନା ଇଟ୍, ଏଟ୍, ଇଟେନ୍, ଖାଇବାର ଇଂଲିଶ ଯୋଉଟାକ ସେକେଣ୍ଡ ଫର୍ମ କ'ଣ ହେଲା ନା ଏଟ୍। ତ ପାଷ୍ଟ ଟେନ୍ସରେ ଆମେ କ'ଣ କରିଥାଉ? ସିମ୍ପଲି ପାଷ୍ଟ ଟେନ୍ସରେ ଆମେ ସେଇ ସେକେଣ୍ଡ ଫର୍ମକୁ ହିଁ ବ୍ୟବହାର କରିଥାଉ, ବୁଝିହେଲା? ତ ଏବେ କ'ଣ କରିଛି ନା ଆପଣମାନେ ଯିଏ ବି କ'ଣ କରିଛନ୍ତି ନା ଆପଣଙ୍କର ସ୍କ୍ରିନସଟ୍ଟି ନେଇଯାଆନ୍ତୁ। ଯେମିତିକି ଆପଣମାନଙ୍କର କ'ଣ ଅଛି ନା କିଛି ନିୟମ ଅଛି ଯୋଉଟାକୁ ସେଇଟା ଆପଣମାନେ ପର ମୁହୂର୍ତ୍ତରେ ଆପ୍ଲାଏ କରିପାରିବେ, ଯୋଉଟାକି ଆପଣଙ୍କର ମାନେ ଆପଣଙ୍କୁ ପର ମୁହୂର୍ତ୍ତରେ ବହୁତ ସହାୟକ ହେବ। ତ ବର୍ତ୍ତମାନ କ'ଣ କରିଛି ନା କିଛି ଏକ୍ଜାମ୍ପଲ ମାଧ୍ୟମରେ କରିଦେଇଛି। ଯେମିତିକି ଆପଣମାନେ କ'ଣ କଲେ ନା ରାମ ରଚନା ଲେଖିଲା। ତ ରାମ ଏଠି ହେଲା କ'ଣ ନା ଆମର ସବଜେକ୍ଟ। ତ ରାମକୁ ଆମେ କ'ଣ କଲେ ନା ରାମ ଲେଖିଲେ। ତାପରକୁ ଭର୍ବ ସେକେଣ୍ଡ ହେଲା ଲେଖିବାର ଇଂଲିଶ କ'ଣ? ରୋଟ୍ ଏସେ। ଠିକ ଅଛି। ସୁରଭି ବଗିଚାରେ ଫୁଲ ତୋଳିଲା। ସୁରଭି ସବଜେକ୍ଟ, ତାପରକୁ ତୋଳିବା ହେଲା ଆମର ଭର୍ବ, ସେକେଣ୍ଡ ଫର୍ମ ହେଲା କ'ଣ ନା plucked flower in the garden. ତୁମେ ଇଂରାଜୀ କହିଲ। ତ ତୁମେର ଇଂଲିଶ ହେଲା ୟୁ, ତାପରକୁ ସ୍ପିକ୍ ର ସେକେଣ୍ଡ ଫର୍ମ ହେଲା ସ୍ପୋକ୍ ଇଂଲିଶ। ଆପଣମାନେ ବି କହିପାରିବେ। ଯେତେବେଳେ ମୁଁ ଆସିଛି ଆପଣମାନଙ୍କୁ ପଢ଼ିବା ପାଇଁ, ତ ସମ୍ପୂର୍ଣ୍ଣ ଇନଫର୍ମେସନ ଦଉଛି, ଆପଣ କେମିତି କହିପାରିବେନି? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ କରିଦେଇଛି। ଯିଏ ବି ହଉ କ'ଣ କରିଛି ନା ଏବେଠୁ ଇଂଲିଶ କହିବା ଆରମ୍ଭ କରିଦେଲାଣି। ଆପଣମାନେ ମଧ୍ୟ କ'ଣ କରିବେ ନା ଆରମ୍ଭ କରିଦିଅନ୍ତୁ। ଯଦି ପୂର୍ବରୁ ଦେଖିନାହାନ୍ତି, ଏବେ ମଧ୍ୟ ଦେଖିଦିଅନ୍ତୁ। ସେମିତି ମୁଁ ଆସିଲି କ'ଣ ନା କିଛି ନେଗେଟିଭ ସେଣ୍ଟେନ୍ସ କରିକି ଦେଖେଇଛି, ଯୋଉଟାକି ଆପଣମାନେ କ'ଣ କରିବେ ନା ସବଜେକ୍ଟ ରହିବ, ସେଥିରେ ଡିଡ୍ ବ୍ୟବହାର କରାଯିବ, ଡିଡ୍ ସହିତ ନଟ୍ ବ୍ୟବହାର କରାଯିବ ଏବଂ ଭର୍ବ। ଏଠି ଆଉ ଆପଣମାନେ କନଫ୍ୟୁଜନ ହେବେନି କୋଉ ଭର୍ବ ଲଗେଇବେ। ଆମର ପ୍ରଥମ ଭର୍ବ ଯେମିତିକି ଗୋ, ୱେଣ୍ଟ, ଗନ୍ ଯେମିତି ଥିଲା, ଆମର ପ୍ରଥମ ଭର୍ବ କ'ଣ ନା ଗୋ। ଯେତେବେଳେ ଆମେ ନେଗେଟିଭ ଲେଖିଥାଉ, ତ ନେଗେଟିଭ ସମୟରେ କ'ଣ କରିଥାଉ? ଆମ ଭର୍ବର ପ୍ରଥମ ଫର୍ମ ହିଁ ବ୍ୟବହାର କରାଯାଏ। ଏଥିରେ କୌଣସି ସେକେଣ୍ଡ ଥାର୍ଡ ବ୍ୟବହାର କରାଯାଏ ନାହିଁ। ତାପରେ ଅବଜେକ୍ଟ ଆସିଲା, ତାପରେ କମ୍ପ୍ଲିମେଣ୍ଟ ଆସିଲା। କିଛି ଏକ୍ଜାମ୍ପଲ ମାଧ୍ୟମରେ କହିଦେଇଛି। ସେ ଇତିହାସ ପଢିଲା ନାହିଁ। ତ ସେର ଇଂଲିଶ ହେଲା କ'ଣ ନା ହି। ତା ପାଇଁ ଆମେ କ'ଣ କଲେ? ଡିଡ୍ ଆସିଲା। ଡିଡ୍ ପରେ କ'ଣ କରିଛି ନା ନଟ୍ ସ୍ପିକ୍ ହିଷ୍ଟ୍ରି। ଠିକ ଅଛି। ତାପରକୁ ଆପଣଙ୍କୁ ଆସିଲା କୃଷକଟି ହଳ କଲା ନାହିଁ। The farmer did not plough. ତ ଏଇଟା ହଉଛି ତାର ଟେକ୍ନିକ। ମୁଁ ଆ ପରେ ଆପଣଙ୍କୁ କିଛି କ'ଣ କରୁଛି ନା ଇଣ୍ଟରଗେଟିଭ ମାଧ୍ୟମରେ କହିଦେଉଛି। ତ ବର୍ତ୍ତମାନ କିଛି ଏହା ଆମେ କ'ଣ କରିବା ନା ଏହାର ଇଣ୍ଟରଗେଟିଭ କରିକିରି ଦେଖିବା। ତ ଧ୍ୟାନରେ ଦେଖନ୍ତୁ, କାହିଁକି ନା ଆପଣମାନଙ୍କୁ କହିବା ପାଇଁ ପଡ଼ିବ, ଆପଣମାନଙ୍କୁ ବ୍ୟବହାର କରିବା ପାଇଁ ପଡ଼ିବ। ତ ଇଣ୍ଟରଗେଟିଭର କିଛି ନିୟମ ଲେଖିଦେଇଛି, ଯୋଉଟାକି ଆପଣମାନେ ଦେଖୁଥିବେ। ୱାନ୍, ଯୋଉଟାକି ଆମେ ହଁ ନାଇଁର ଉତ୍ତର ଦେଇଥାଉ। ଯେମିତିକି ଆସିଲା କ'ଣ ଡିଡ୍। ଯଦି ଆପଣ ନେଗେଟିଭ କରିବା ପାଇଁ ଚାହୁଁଥିବେ ବାକ୍ୟଟିକୁ, ଡିଡ୍ ପରେ ପରେ ନଟ୍ ଲଗେଇବେ, ତାପରେ ସବଜେକ୍ଟ ଆସିବ, ତାପରେ ଭର୍ବ ଆସିବ, ତାପରେ ଅବଜେକ୍ଟ, ତାପରେ କମ୍ପ୍ଲିମେଣ୍ଟ, ତାପରେ ଆପଣଙ୍କର ଇଣ୍ଟରଗେଟିଭ ସିମ୍ବଲଟି ଆସିବ। ସେମିତି ଆମେ WH ୱାର୍ଡରେ ଯଦି ଲେଖିବା, WH ଶବ୍ଦ ଆସିବ, ତାପରେ ଡିଡ୍ ଆସିବ। ଯଦି ନେଗେଟିଭ କରିବେ, ଡିଡ୍ ପରେ ପରେ ନଟ୍ ଲେଖିବେ, ସବଜେକ୍ଟ ଆସିବ, ଭର୍ବ ଆସିବ, ଅବଜେକ୍ଟ ଆସିବ ଏବଂ କମ୍ପ୍ଲିମେଣ୍ଟ ଆସିବ। ଏଇଭଳି ଭାବରେ କ'ଣ କରିଛି ନା ତାର ଏଗୁଡ଼ିକ ନିୟମ ଗୁଡ଼ାକ ଆପଣମାନେ କ'ଣ କରନ୍ତୁ ନା ଏଟାକୁ କ'ଣ କରିଦିଅନ୍ତୁ, କୌଣସି ନୋଟ୍ କରିଦିଅନ୍ତୁ ଆପଣମାନଙ୍କର ଭବିଷ୍ୟତ ପାଇଁ। ଆପଣମାନେ ଶିଖିଲେ ଏବଂ କାହାକୁ ମଧ୍ୟ ଶିଖେଇ ପାରିବେ। ତ କିଛି ଏବେ କ'ଣ କରିବା ନା ଉଦାହରଣ ମାଧ୍ୟମରେ ଦେଖିଦେବା ଯେ ସେ ଇଂରାଜୀ ପଢ଼ିଲା କି? ଆଗରୁ ପଢୁନଥିଲା, କିନ୍ତୁ ଏବେ ତାକୁ ସହଜ ହେଇଯିବ, ପଢିବ। ସେ ଯିଏ ବି ହଉ ଆପଣମାନଙ୍କ ଭିତରୁ, ଆପଣ ପୂର୍ବରୁ ପଢୁନଥିଲେ, କାହିଁକି ନା it was complicated for you, but I have made this easy for you. ଠିକ ଅଛି। ତ ସେ ଇଂରାଜୀ ପଢିଲା କି? ତ ଆମେ କ'ଣ କଲେ ନା did ଆସିଲା। ଏଠି ଆପଣଙ୍କର did ସମସ୍ତଙ୍କ ପାଇଁ ଲାଗିବ, ସେମିତି ସବଜେକ୍ଟ ହିସାବରେ କିଛି ନାହିଁ, ସମସ୍ତଙ୍କ ପାଇଁ did ଲାଗିବ। Did he speak English? ତାପରେ ଆସିଲା ଆପଣଙ୍କର ମା ରୋଷେଇ କଲେ କି? Did mother cook? ତାପରକୁ ଆପଣଙ୍କର ଆସିଲା ତୁମେ ଦୌଡ଼ିଲ ନାହିଁ କି? ଗୋଟେ ନେଗେଟିଭ କରିଦେଇଛି, did, ତାପରେ ପରେ not ଆସିଲା, he sorry did not you run? ତୁମେ ଦୌଡ଼ିଲ ନାହିଁ କି? ତାପରକୁ ଆସିଲା ସେ କ'ଣ ପଢିଲା? ତ WH ଆସିଲା ଯେତେବେଳେ ହ୍ୱାଟ୍, ତାପରେ ପରେ did ଆସିଲା, ହି ଷ୍ଟଡି। ସେ କେତେବେଳେ ଟଙ୍କା ନେଲା? ତ ଆସିଲା କ'ଣ ନା କେତେବେଳେ ଆସିଲା ଆପଣଙ୍କର when did he take money? ସେ କାହିଁକି ଇଂରାଜୀ ପଢିଲା ନାହିଁ? ତ why did not he read English? Why ଆସିଲା, ତାପରେ did, did ପରେ ପରେ not, ତାପରେ ଆପଣଙ୍କର ସବଜେକ୍ଟ, ଭର୍ବ, ଅବଜେକ୍ଟ। ଏଇ ୱେରେ ଯଦି ଆପଣମାନେ କ'ଣ କରିବେ, ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ କରିଦେଉଛି, ତା ମାନେ ଯେ ଆପଣ ସବୁ ଶିଖିଗଲେ। ଆପଣ କ'ଣ କରିବେ ନା ଯେତେ ବି ଭର୍ବ ଜାଣିଛନ୍ତି ସେଇଟାକୁ ଲଗେଇକିରି ଆପଣ କ'ଣ କରିବେ, ପ୍ରାକ୍ଟିସ କରନ୍ତୁ। ଶୁଣିଥିବେ ଗୋଟେ ପ୍ରୋଭର୍ବ ଅଛି ଇଂଲିଶରେ, ଯୋଉଟାକି ଆପଣମାନଙ୍କ ପାଇଁ, ଯୋଉମାନେ କ'ଣ କରୁଛନ୍ତି ଏନକରେଜ ହଉନାହାନ୍ତି, ତାଙ୍କ ପାଇଁ ଗୋଟେ ମୁଁ କହିଦେଉଛି ଯେ practice makes a man perfect. ଯେପର୍ଯ୍ୟନ୍ତ ଆପଣ ପ୍ରାକ୍ଟିସ କରିନାହାନ୍ତି, ତାହେଲେ ଆପଣଙ୍କୁ କେହି ବି ପରଫେକ୍ଟ କରିପାରିବେ ନାହିଁ। ତ I am showing the way. ମୁଁ ଆପଣମାନଙ୍କୁ କ'ଣ କରୁଛି, ଗୋଟେ ରାସ୍ତା ଦେଖାଉଛି। This is the way and you have to run this by way. ଆପଣଙ୍କୁ ଏଇ ରାସ୍ତାରେ ବା ଯିବାର ଅଛି। ଠିକ ଅଛି। ତ ଘରେ ବସିକି ପ୍ରାକ୍ଟିସ କରନ୍ତୁ, ଦେଖିବେ ଆପଣଙ୍କୁ ଧୀରେ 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 ସବୁ କିଛି ସୁଧୁରିଯିବ। ତ ଆପଣମାନଙ୍କ ପାଇଁ କ'ଣ କରିଛି ନା ଗୋଟେ ଏକ୍ଜାମ୍ପଲ ଛାଡ଼ି ଦେଇଛି। ସେ କୁଆଡ଼େ ଗଲା, ଆପଣମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟ କରି ମୋତେ ଜଣାଇବା ପାଇଁ ପଡ଼ିବ, କାହିଁକି ଆପଣମାନେ କମେଣ୍ଟ କଲା ପରେ ମୁଁ ଜାଣିପାରିବି ଯେ ମୁଁ ଯାହା ବି କିଛି କ'ଣ କରୁଛି ନା ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ, ସେଇଟା ମୋର କ'ଣ କରୁଛି ନା ଯଥାର୍ଥ ହେଇଛି, ବା ମୋତେ କ'ଣ କରିଛି ନା କିଛି ଆପଣମାନଙ୍କର ଅପଡେଟ୍ ଆସିଲା ଯେତେବେଳେ ମୁଁ ଜାଣିବି ଯେ ହଁ, ମୋର ପଢ଼େଇବାରେ ଠିକ୍ ଅଛି, technique that I have applied for you, that is well for you. ଠିକ୍ ଅଛି। ତ ବର୍ତ୍ତମାନ କିଛି ଆମେ କ'ଣ କରିବା ନା ଏହାର କେତେବେଳେ ବ୍ୟବହାର କରାଯାଏ। ଯଦି ଆପଣମାନେ ସ୍କୁଲ କଲେଜର ଷ୍ଟୁଡେଣ୍ଟ ହେଇଥିବେ, ଆପଣମାନଙ୍କୁ ପରୀକ୍ଷାରେ କୋଶ୍ଚିନ୍ ଆସିବ ଯେ ବହୁତ ଗୁଡ଼ାକ ଆପଣ କ'ଣ କରିଥିବ ନା ଆମେ ତ ପ୍ରେଜେଣ୍ଟ ଟେନ୍ସ ସରେଇ ଦେଇଛେ, ସେଥିରେ ଆପଣଙ୍କର ପ୍ରେଜେଣ୍ଟ ଇନଡେଫିନାଇଟ୍ ଅଛି, ପ୍ରୋଗ୍ରେସିଭ ଅଛି, ପରଫେକ୍ଟ ଅଛି, ପରଫେକ୍ଟ କଣ୍ଟିନ୍ୟୁସ୍ ଅଛି। ଗୋଟେ ଏକ୍ଜାମ୍ପଲ କରିଦେଇଥିବ, ଆପଣଙ୍କୁ କହିବ ଆଦେହରୁ କୋଉଟା ଲାଗିବ କୁହନ୍ତୁ। ମୁଁ କହିଦେଇଛି କିଛି ନିୟମ ଗୁଡ଼ାକ, ଯୋଉଟାକି ଆପଣମାନେ ଯଦି ମନେ ରଖିବେ ତାହେଲେ କେବେ ବି କୌଣସି ଏକ୍ଜାମିନେସନରେ ଭୁଲ କରିବେ ନାହିଁ। ସେମିତି ପାଷ୍ଟ ଟେନ୍ସର ମଧ୍ୟ ଅଛି। ତାପରେ ମୁଁ କହୁଛି ଆପଣ ଗୋଟେ କୋଶ୍ଚିନ୍ ପଚାରିବ, ସେଠି ମଧ୍ୟ ଆପଣଙ୍କୁ ପାଷ୍ଟ ଦେଇଥିବ, ପ୍ରେଜେଣ୍ଟ ଥିବ, ତ ଆଦେହରୁ କୋଉଟା ବ୍ୟବହାର କରିବେ ଆପଣଙ୍କୁ କନଫ୍ୟୁଜନ କରିବେ। ଆପଣ ଯଦି ନିୟମ ଗୁଡ଼ାକ ମନେ ରଖିଲେ ତାହେଲେ କେବେ ବି ଭୁଲ କରିବେ ନାହିଁ। ତ ସିମ୍ପଲ ପାଷ୍ଟ ବ୍ୟବହାର କରିବା ପାଇଁ ଆକର୍ଡିଂ ଟୁ ଗ୍ରାମାର ସେଥିରେ ଦେର୍ is SUM concept. ତ ସେ କନସେପ୍ଟ ଯଦି ଆମେ ବୁଝିଯିବା ତାହେଲେ ଆପଣମାନେ ଭୁଲ କରିବେ ନାହିଁ। ପ୍ରଥମ ହେଲା କ'ଣ ନା an action that began and ended in the past. ଅର୍ଥାତ୍ ଗୋଟେ କାର୍ଯ୍ୟ କ'ଣ କରୁଛି ନା ଅତୀତରେ ଆରମ୍ଭ ହୋଇଛି ଏବଂ ସେ କାର୍ଯ୍ୟଟି କ'ଣ କରୁଛି ଅତୀତରେ ମଧ୍ୟ ସରିଯାଇଛି, ସେ କ୍ଷେତ୍ରରେ କ'ଣ କରାଯାଏ ନା ସିମ୍ପଲ ପାଷ୍ଟ ବ୍ୟବହାର କରାଯାଏ। ଯେମିତିକି ଗାନ୍ଧିଜୀ କ'ଣ କରିଥିଲେ ନା 1869 ମସିହାରେ ଜନ୍ମଗ୍ରହଣ କରିଥିଲେ, ଯେ Gandhiji was born in 1869। ତାପରକୁ ଆପଣଙ୍କୁ ଆସିଲା ଆଉ ଗୋଟେ ୟୁଜ୍ଡ ଟୁ ଏବଂ ଉଡ୍। ଏହା ଭିତରେ ଗୁଡ଼ା କ'ଣ କରିଛି ନା କମ୍ପ୍ଲିକେଟ୍ ଅଛି। ମୁଁ କେବଳ ଗୋଟେ ଦୁଇଟା ଏକ୍ଜାମ୍ପଲ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ବହୁତ ଗୋଟେ କମ୍ପ୍ଲିକେଟ୍ ଟାସ୍କ। ଯଦି ଆପଣ କ'ଣ କରିବେ ନା ଆକୁ ପରେ ମୁଁ ଗୋଟେ ସ୍ପେଶାଲାଇଜେସନ ଭିଡ଼ିଓ କରିବି ଯେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବା ପାଇଁ। ତଥାପି ଗୋଟେ ଦୁଇଟା ଏକ୍ଜାମ୍ପଲ କରିଦେଇଛି, ଆପଣମାନେ ଯଦି ବି ଠିକ୍ ଅଛି ମନେ ରଖିପାରିବେ। ତାପରକୁ ମୁଁ ଆଉ ଗୋଟେ କହିବା କଥା ପ୍ରେଜେଣ୍ଟ ପରଫେକ୍ଟରେ, ସେଟା ମଧ୍ୟ କହିନି, ସେଟା ମଧ୍ୟ ପାଷ୍ଟ ଟେନ୍ସରେ ମଧ୍ୟ ବ୍ୟବହାର କରାଯାଏ। ସେଥିପାଇଁ ମୋର ଆଇଡ଼ିଆ ଆସିଲା। ଯଦି ଆପଣଙ୍କର ରାଇଟର, ଅଥର, ରାଇଟର ହୁଅନ୍ତୁ କିମ୍ବା ଅଥର ହୁଅନ୍ତୁ, ସେ କ'ଣ କରିଛନ୍ତି ନା ଆଲାଇଭ୍ ଅର୍ଥ କ'ଣ ଜୀବିତ, ଡେଡ୍ ହେଲା ମୃତ। ସେ ଯଦି କ'ଣ କରିଛନ୍ତି ନା ଜୀବିତ ଅଛନ୍ତି କି ମୃତ ଅଛନ୍ତି, ତାଙ୍କ ଭିତରେ ଆପଣମାନଙ୍କୁ ଗୋଟେ କ'ଣ କରିଥାଏ, ଆପଣଙ୍କୁ ଗୋଟେ କମ୍ପ୍ଲିକେଟ୍ କରିଥାଏ ଯେ ଆ ଭିତରୁ କୋଉଟା ବ୍ୟବହାର କରାଯିବ, ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର କରାଯିବ କି ସିମ୍ପଲ ପାଷ୍ଟ ବ୍ୟବହାର କରାଯିବ। ଏଇଟା ମଧ୍ୟ ମୁଁ ଉଦାହରଣ ଦେଇଦେଇଛି ଯୋଉଟାକି ଆପଣମାନେ ବୁଝିପାରିବେ। ତ ଆସନ୍ତୁ ଏବେ କ'ଣ କରିବା ନା ଉଦାହରଣ ଉପରେ ନଜର ପକାଇବା। ଯେମିତି ଆମେ କହିଲେ କ'ଣ India dash get freedom in 1947। ଅର୍ଥାତ୍ ଏଇଟା କ'ଣ କରିଛି ନା ଅତୀତର କାର୍ଯ୍ୟ, ଯୋଉଟାକି ଅତୀତରେ କ'ଣ କରିଛି ସରିଯାଇଛି। ଯେହେତୁ ଭାରତ ସ୍ୱାଧୀନ ହେଲା ବୋଲି ଆଜି ଆମେ ସମସ୍ତେ ଭଲରେ ଅଛେ, ତ being an Indian we are proud of. ତ ଠିକ ଅଛି। ତ ଇଣ୍ଡିଆ ଏଠି କ'ଣ କଲା ନା ଗେଟ୍ ଯେତେବେଳେ ଆସିଲା, ଗେଟ୍ର ପାଷ୍ଟ ଟେନ୍ସ ହେଲା କ'ଣ got. India got freedom in 1947। ସେମିତି ଆପଣ ଯଦି କ୍ରିକେଟ ପ୍ରେମୀ ହେଇଥିବେ, ଗୋଟେ ଏକ୍ଜାମ୍ପଲ ଆପଣମାନଙ୍କୁ ଦେଇଦେଇଛି, India dash win last World Cup in 2011. ତ ନିଶ୍ଚିତ ଭାବରେ ଏଇଟା ଜାଣିଥିବେ, ଅତୀତର କାର୍ଯ୍ୟଟି ସରିଯାଇଛି। ତାହେଲେ ଏଠି ୱିନ୍ର ପାଷ୍ଟ ଟେନ୍ସ କ'ଣ ହେଲା? ଓନ୍ ହେଲା, ଯେ India won last World Cup in 2011. ତ ଆପଣଙ୍କୁ ଗୋଟେ କମ୍ପ୍ଲିକେଟ୍ ହେଉଛି କ'ଣ ନା ଏଠି ଆପଣଙ୍କୁ କ'ଣ କରିଥିବ ନା ଆପଣଙ୍କୁ ପାଷ୍ଟ ପରଫେକ୍ଟର ମଧ୍ୟ କ'ଣ କରିଥିବ ନା ଆପଣଙ୍କୁ ଥିବ, ଅପସନ୍ ଥିବ, ଆପଣମାନେ ଭୁଲ କରିଦିଅନ୍ତି। କେବେ ପାଷ୍ଟ ପରଫେକ୍ଟ ଲଗେଇବେନି। ଆର ନିୟମ ହେଉଛି କ'ଣ ନା ଆପଣଙ୍କୁ ସିମ୍ପଲ୍ ପାଷ୍ଟ ଲଗେଇବା ପାଇଁ ପଡ଼ିବ। ଆଚ୍ଛା, ଆପଣଙ୍କର ୟୁଜ୍ଡ ଟୁ ଆଉ ଉଡ୍ କେତେବେଳେ ବ୍ୟବହାର କରାଯାଏ? Suppose I dash own a bike before I bought a car. ଅର୍ଥାତ୍ ମୋ ପାଖରେ ଗୋଟେ ବାଇକ୍ ଥିଲା, କାର୍ କିଣିବା ପୂର୍ବରୁ ମୋ ପାଖରେ ଗୋଟେ ବାଇକ୍ ଥିଲା। ତ ୟୁଜ୍ଡ ଟୁ କେତେବେଳେ ବ୍ୟବହାର କରାଯାଏ? ଏଠି ଆମେ କ'ଣ କରିଥାଉ ନା ୟୁଜ୍ଡ ଟୁ ବ୍ୟବହାର କରିଥାଉ, କାହିଁକି ନା ଏଠି ଗୋଟେ ଅବସ୍ଥା। ଅର୍ଥାତ୍ କ'ଣ କଲେ ନା ମୋ ପାଖରେ ଗୋଟେ ବାଇକ୍ ଥିଲା କାର୍ କିଣିବା ପୂର୍ବରୁ। ଏଇଟା କ'ଣ କରୁଛି ନା ଗୋଟେ ଆପଣଙ୍କର ଗୋଟେ ଷ୍ଟେଟ୍ ବତଉଛି ବା ଅବସ୍ଥା ବତଉଛି, ଯାହା ପାଇଁ ଆମେ କ'ଣ କରିଥାଉ ନା ୟୁଜ୍ ଟୁ ବ୍ୟବହାର କରିଥାଉ। ଆଉ ଗୋଟେ, when I was younger, we dash to go Bhubaneswar. ଅର୍ଥାତ୍ କ'ଣ ହେଲା ନା ଯେତେବେଳେ କ'ଣ କରିଥିଲି ନା ମୁଁ ଯୁବକ ଥିଲି, ମୁଁ କ'ଣ କରୁଥିଲି ନା ଭୁବନେଶ୍ୱରକୁ ଯିବା ଆସିବା କରୁଥିଲି। ଅର୍ଥାତ୍ କ'ଣ ହେଲା ନା ଗୋଟେ ଏଇଟା ହାବିଚୁଆଲ ଆକ୍ସନ ଥିଲା, ବୁଝିପାରୁଛନ୍ତି? ତାହେଲେ ଏଠି କ'ଣ କରିବା ନା ଆମେ ଉଡ୍ ବ୍ୟବହାର କରିବା। ଠିକ ଅଛି। ତ ଆପଣମାନଙ୍କୁ ଆହୁରି ମଧ୍ୟ କ'ଣ କରିଛେ ନା ଆକୁ ଯଦି ଆମେ ଗୋଟେ ତାପରେ ଭଲ କରି ପୋଷ୍ଟମର୍ଟମ କରିବା, ତାହେଲେ ଏଇଟା କ'ଣ କରିବ, ଆପଣଙ୍କୁ 10-15 ମିନିଟ୍ ଗୋଟେ ଲାଗିବ। ଯଦି ସେମିତି ଆପଣମାନେ ଆବଶ୍ୟକ କରନ୍ତି, ତାହେଲେ ମୋତେ ଜଣେଇଲେ ନିଶ୍ଚିତ ଭାବରେ ୟୁଜ୍ ଟୁ ଏବଂ ଉଡ୍ ଭିତରେ ଆହୁରି ଯାହା ଯାହା ଫରକ ଅଛି, ଭଲ ହେଇକରି କନସେପ୍ଟଟାକୁ ମଧ୍ୟ ଆପଣଙ୍କର କ୍ଲିୟର କରିପାରିବି। ତ ଏବେ ଆସିଲେ ଆମର writer, author alive or dead, ତାଙ୍କ ପାଇଁ କେମିତି ବ୍ୟବହାର କରାଯାଏ ନା suppose Kalidas dash write Shakuntala. Famous Kalidas, ancient ପିରିୟଡ଼ର ଗୋଟେ ବହୁତ ବଡ଼ କ'ଣ କରିଥିଲେ ନା ସାଂସ୍କ୍ରିଟରେ ଆପଣଙ୍କର ଗୋଟେ ଉପନ୍ୟାସକ ସିଏ ଥିଲେ। ଯେମିତିକି ସେ ଜାଣିଥିବେ କ'ଣ ନା କାଳିଦାସ ଯେହେତୁ କ'ଣ କରିছে, ସେ ଆଉ ଜୀବିତ ନାହାନ୍ତି, ତେଣୁକରି ସେ କ'ଣ କରିଥିଲେ ନା ଆମେ ଏଠି ଲେଖିବା କାଳିଦାସ ରୋଟ୍ ଶକୁନ୍ତଳା। ସେମିତି ଆସିଲା ଅରୁନ୍ଧତୀ ରୟ ଡ୍ୟାସ୍ ରାଇଟ୍। ଆପଣଙ୍କ ରାଇଟ୍ ହେଲା କ'ଣ ନା ଏଇଟା verb, Kashmir the case for freedom. ଆପଣ ଦେଖିପାରୁଥିବେ ଯେମିତିକି Arundhati Roy dash write Kashmir the case for freedom. ତ ଅରୁନ୍ଧତୀ ରାୟ ଯେ ସିଏ ହେଉଛନ୍ତି କ'ଣ ନା ଏବେକାର ଜଣେ କ'ଣ କରିଛନ୍ତି ନା ଆପଣଙ୍କର ଅଥର ଜଣେ। ତାଙ୍କର ଉପନ୍ୟାସ ଗୁଡ଼ିକ ବା ତାଙ୍କର ଯୋଉ ଯାହା ବି କିଛି ତାଙ୍କ ଅଥରାଇଜେସନରେ ଯାହା ବି କିଛି ପବ୍ଲିଶ ହେଉଛି, ଇଏ କ'ଣ କରିଛନ୍ତି ନା ବର୍ତ୍ତମାନ ଜୀବିତ ଅଛନ୍ତି। ସେଥିପାଇଁ କ'ଣ କରିବା, ଆମେ ଏଠି ଲେଖିବା କ'ଣ ନା ଅରୁନ୍ଧତୀ ରାୟ ହାଜ୍ ରିଟେନ୍। ବଢ଼ିଆ ଏଇ କନସେପ୍ଟ, ଆପଣମାନେ କେବେ ବି ଭୁଲିବେନି। ଯଦି ନ ଭୁଲିଲେ, ତାହେଲେ ମୁଁ ଜାଣୁଛି ଆପଣମାନେ ନିଶ୍ଚିତ ବହୁତ ଭଲ ଭାବରେ ଏଇଟା କରିବେ। ତ ଆପଣ ବୁଝିପାରିଲେ? ତ ଆପଣଙ୍କୁ ଗୋଟେ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଏଇଭଳି କୋଶ୍ଚିନ୍ ଯଦି ଆସିଲା, ଆପଣଙ୍କୁ ସେ ଅଥରକୁ ଜାଣିଥିବାକୁ ପଡ଼ିବ ଯେ ସେ ଜୀବିତ ଅଛନ୍ତି କି ମୃତ ଅଛନ୍ତି। ଯଦି ଆପଣ ଏଥିରେ ଅପଡେଟ୍ ରହୁଥିବେ, ତାହେଲେ ଆପଣମାନେ କେବେ ଭୁଲ କରିବେ ନାହିଁ। ତ ଏହା ଥିଲା ପାଷ୍ଟ ସିମ୍ପଲ। ମୁଁ ପରବର୍ତ୍ତୀ ଭିଡ଼ିଓରେ ପାଷ୍ଟ ପ୍ରୋଗ୍ରେସିଭ ମଧ୍ୟ କହିବି, ଏହାର ଗ୍ରାମାଟିକାଲ କନସେପ୍ଟ ମଧ୍ୟ କହିବି। କେବଳ ଯେ ମୁଁ ଆପଣଙ୍କୁ କ'ଣ କରୁଛି ନା ଗୋଟେ ଖାଲି ଟେନ୍ସ ଖାଲି ପଢ଼େଇ ଦେଇ ଯାଉନି, ଯେଉଁଟାକି ଗ୍ରାମାଟିକାଲ କନସେପ୍ଟ ଅଛି ସେଇଟା ମଧ୍ୟ ବ୍ୟବହାର କରୁଛି। ତ ଦୟାକରି ମୋ ଭିଡ଼ିଓଟିକୁ ଆପଣମାନେ ବହୁତ ଭଲସେ ଦେଖନ୍ତୁ, ବିନା ସ୍କିପ୍ରେ ମଧ୍ୟ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେ ଆପଣ ଯାହା ବି ଜାଣିନଥିବେ, ପୂର୍ବରୁ ବ୍ୟବହାର କରିଥିବେ କିନ୍ତୁ ଜାଣିନଥିବେ, ସେ ସବୁର ଇନଫର୍ମେସନ୍ ମୁଁ ଆ ଭିତରେ ରଖିଛି। ତ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଟିକେ ଦେଖନ୍ତୁ ଏବଂ ଆପଣଙ୍କର ଯିଏ ବି ଅଛନ୍ତି, କୋଲିଗ୍ସ ଅଛନ୍ତି ବା ଆପଣଙ୍କର ରିଲେଟିଭ୍ସ ଅଛନ୍ତି, ତାଙ୍କୁ ମଧ୍ୟ ସେୟାର କରନ୍ତୁ। ଯେଉଁଗୁଡ଼ିକ କ'ଣ କରନ୍ତି ନା ଏଥିରେ ଭଲ ଇନଫର୍ମେସନ୍ ମିଳୁଛି, ଯାଇକି ଗୋଟେ ଛୋଟ ପିଲା କି କତିରୁ ଆରମ୍ଭ କରି ବଡ଼ ପିଲାଙ୍କ ପର୍ଯ୍ୟନ୍ତ ସବୁ ପ୍ରକାର ପିଲା ଏଥିରେ କ'ଣ କରିବେ ନା ଦେଖିଲେ ଶିଖିପାରିବେ। ତ ଏଠି ମୁଁ ରଖୁଛି। ଆଗାମୀ ଏପିସୋଡ଼ରେ ବା ଆଗାମୀ ଟପିକରେ ମୁଁ ଆର ପ୍ରୋଗ୍ରେସ ବିଷୟରେ କହିବି। ଧନ୍ୟବାଦ।